ଓ ସୁପର ଫାଇନରେ ନାରାୟଣ, ସୁପର ଫାଇନ୍।
ହେଲେ ବଡ଼ ବଡ଼ ପିସ୍ କରିଦେଇଛି। ଆରେ,
ମାଛ ଭଜା ଦେଖିକି ଦେଖ, ମାଛ ଭଜା ଦେଖିକି ଦେଖ, ସାଙ୍ଗେ ସାଙ୍ଗେ ଗାଧେଇ ପଳେଇଲା। ମାଛ ଦିଅ, ମୁଁ ପଖାଳ ଖାଇ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆମେ ପୁରା ସକାଳେ ସକାଳେ ପୁରା ରେଡ଼ି ହେଇଗଲୁ ସ୍କୁଲ ଯିବା ପାଇଁ ରେଜଲ୍ଟ।
ତ ବାବୁ ଏବେ ଠାକୁରଙ୍କଠୁ ଆଶୀର୍ବାଦ ନେଇକି ଯାଉଛି ରେଜଲ୍ଟ ପାଇଁ। ଚାଲ, ଏବେ ଉଠ। ବାବୁ ଆଜି ଗାଡ଼ି ଚଲେଇବ, ମୁଁ ବସିବି।
ତ ସ୍କୁଲରୁ ଆସିକି ଆମେ ମାର୍କେଟ ପଳେଇଗଲୁ, ମାଛ ମାର୍କେଟ। ତ ସଣ୍ଡେ ଥିଲା, ସେଥିପାଇଁ ସେଠୁ ପୋହଳା ମାଛ ଅଧ କିଲେ ଆଉ ରୂପଚାନ୍ଦି ମାଛ 1 କେଜି ନେଇକି ପଳେଇ ଆସିଲୁ ଘରକୁ।
କି ପ୍ରକାର ମାଛ ଆଇଛି? ବଡ଼ ମାଛଟା ଥିଲା କି ଅଧା ନେଇଥିଲା ଆଉ ଅଧା ମୁଁ।
ତ ମୁଁ ଏଠି ମାଛରେ ଲୁଣ ହଳଦୀ ଗୋଳେଇ ଦେଉଛି। ତ ରୂପଚାନ୍ଦି ମାଛଟା ଆଜି ତରକାରୀ ହେବ, ପୋହଳା ମାଛଟା ରହିବ ବୁଧବାର ପାଇଁ।
ଏଇଟା ବଡ଼ଟା।
ବଡ଼ଟା ରୋଷେଇ ହେବ, ସେ ବି କହିକି ଆଇଛି। ଆଜି ମାନୁ ରୋଷେଇ କରିକି ଦବ ଆମକୁ, ଖାଇବୁ। ଦେଖାଯାଉ କଣ
ବାସ୍ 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 ବାସ୍।
ଆମର ଛୋଟ ଘର, ଏଠି ଆମର ରୋଷେଇ ହଉଛି। ମୁଁ ତ କରିବିନି, ମୁଁ ଖାଲି ଏମିତି ବସିଛି।
ମାନୁ ଆଜି ରୋଷେଇ କରିକି ଦବ, ଆମେ ଖାଇବୁ।
ଆଉ ଯେତେବେଳେ ମାଛ ପଡ଼ିବ, ସେତେବେଳେ ମୁଁ ଦୌଡ଼ିସ୍ ଭାଗିସ୍।
ମାନୁ ଆଜି ରୋଷେଇ କରିକି ଦବ ମାଛ ତରକାରୀ, ମୁଁ ଭିଡ଼ିଓ କରିକି ଦେଖେଇବି। ଆଉ କେମିତି କରିବ ମୁଁ ଟିକେ ଦେଖୁଛି। ଦେ ଦେ ଦେ।
ମାଛ ଯେତେବେଳେ ତେଲରେ ପଡ଼ିବ, ମୁଁ ଭାଗିସ୍।
ଯା ମାଛ। ତେଲ ଗରମ ହେଲାଣି, ଏବେ ମାଛ ପକା।
ଚାଲି ଜିଓରେ ବାହୁବଲି।
ଆସ୍ତେ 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 କି ପକେଇବୁ, ନହେଲେ ତେଲ ଛିଟକିବ। ଆସ୍ତେ।
କେମିତି?
ଆରେ ନା, ଏଠି ଖେଳ ଘର କଥା ନୁହଁ। ଯିଏ ନାହିଁ ସିଏ ମାଛ ଭାଜିବ, ଏଠି ମତେ ପୋଡ଼ିଦବ ତେଲ ପକେଇକି। ମାଛଟା ବଡ଼ ମାଛଟା ଥିଲା, ତ ଜଣେ ଅଧା ନେଇଯାଇଥିଲା ଆଉ ଅଧା ଥିଲା, ଆଉ ଆମେ ନେଇ ଆସିଲୁ। ଆଉ
ମାଛ ଭଜା ଏବେ ହେଇଗଲା, ଏବେ ବାହାର କରିଦେବା।
ହଁ।
ମାଛ ଭଜା ଦେଖିକି ଦେଖ, ମାଛ ଭଜା ଦେଖିକି ଦେଖ, ସାଙ୍ଗେ ସାଙ୍ଗେ ଗାଧେଇ ପଳେଇଲା। ମାଛ ଦିଅ, ମୁଁ ପଖାଳ ଖାଇବି। ମାଛ ଦିଅ, ମୁଁ ପଖାଳ ଖାଇବି। ନାଇଁ, ଜାଗା ନେଇକି ଆଏ, ଜାଗା ନେଇକି ଆଏ, ମାଛ ନେ। ରୋଷେଇ କରିବ ଭାଇ। ଆଉ ଜଣେ ଆସିଗଲା ରୋଷିଆ। ଇଏ ଯେ ପୁରା ପରଫେକ୍ଟ ରୋଷିଆ। ସିଏ ହେଲା ଡରୁଆ। ତତେ ଡର ଲାଗୁନି ନା?
ଦେ।
ଦେ, ତାକୁ ଗୋଟେ ମାଛ ପିସ୍ ଦେ।
ଏଇଟା ମୁଁ ଏଇଟା ଦେଇଦେବି।
ହଁ।
ଏଇଟା।
ହଁ।
କାହିଁକି? କଣ ଖିଆ ମାଛ?
ନା, ଖିଆ ହେଇନି, ସେଟା ଭାଙ୍ଗି ଯାଇଥିଲା। ଆଉ ଯା, ଛାଡ଼ିଦେ ଏବେ, ଛାଡ଼ିଦେ।
ତ ବାବୁ ଏଠି ଆଜି ରୋଷେଇ କରୁଛି, ମୁଁ ତା ପାଖରେ ବସିକି ସବୁ କହିଦେଉଛି। ତ ଏଠି ଲୁଣ ହଳଦୀ ପକାଉଛି ଆଳୁରେ।
ମୁଁ ବାଜିବି। ଉଠ ତମେ ଏବେ ଉଠ।
ଆସ୍ତେ, ତେଲ ପଡ଼ିଯିବ ହାତରେ। ତାକୁ ଘାଣ୍ଟ।
ଫଟାଫଟ।
ବିଲେଇ, ବିଲେଇ ଦେଖ, ପଖାଳ ଆଉ ଧଣିଆ ମାନେ ପୋଦିନା ଆଉ ମାଛ ସବୁ ଧରିକି ଆସିଗଲା ବସିକି ପଖାଳ ଖାଇବାକୁ। ଆଉ ଇଏ ଆମର ଘରର ଗୋଟା ବିଲେଇ। ଏଠି ତ ପକେଇଦେନି।
ଲୁଣ ହଳଦୀ ଦେଇଦେ।
ଏତିକି?
ହୁଁ।
ହଁ, ଏତିକି ସାରା।
ସାହସ କମ ନୁହଁ, ମୁଁ ଦେଖୁଛି। ତେଲ ଜାରି ହେଇଗଲା, ମସଲା କଷି ହେଇଗଲାଣି, ଏବେ ପାଣି ଦେ। ବାସ୍, ଗୋଳେଇ ଦେ। ହେଇଗଲା ଶାନ୍ତି ମାଛ ତରକାରୀ ରୋଷେଇ। ତାକୁ ଦେଖିକି ଭୋକ ହେଲା। ଯା, ତୁ ମାଛ ନେଇକି ଯା। ତ ଏଠି ମୁଁ ମାଛ ପକେଇ ଦେଉଛି। ବାବୁ ପଳେଇଗଲା ଖାଇବା ପାଇଁ ପଖାଳ। ତ ଏବେ ମାଛ ତରକାରୀ ରେଡ଼ି ହେଇଗଲାଣି, ତ ମୁଁ ଏବେ ନେଇଯିବି ଘରକୁ।
ଆମର ବଢ଼ା ଗଲାଣି। ଆଉ ଏଠି ସାଲଡ଼ ଦଉଛି। ଦେ। କୁହ, କେମିତି ହେଇଛି ତରକାରୀଟା?
ବଢିଆ ହେଇଛି।
ଟେଷ୍ଟ ତ କର।
ବଢିଆ ବଢିଆ।
ଆଗେ ଟେଷ୍ଟ କର।
ଓ, ସୁପର ଫାଇନ୍ ରେ ନାରାୟଣ। Super fine, super fine, super fine.
ଖା, ଖାଇ ଟେଷ୍ଟ କରି କହ, ନିଜେ ରୋଷେଇ କରିଛୁ।
ବଢିଆ ହେଇଛି ଏଇଟା, ବଢିଆ।
ଖା, ଝୋଳ ଗୋଳେଇଛୁ। ଶୁଖିଲା ଭାତ କିଏ ଖାଏ ରେ?
ଆଳୁ ବଡ଼ ବଡ଼ କରିଦବ, ଆଳୁ ସିଝିବନି।
ଟେଷ୍ଟି।
ତ ନିଜେ ରୋଷେଇ କରିଛୁ ବୋଲିକି ତ ଦିଦି କହିଲେ ଜଣା ପଡ଼ିବ ଟେଷ୍ଟ ହେଇଛି କ'ଣ ହେଇଛି।
ଲୁଣ ବେଶୀ କରିଦେଇଛୁ।
ଦେଖିବା।
କି ତରକାରୀ?
ଲୁଣ ବଢ଼ିଆ ହେଇଛି, ବଢ଼ିଆ।
ରାଗ ବି ବେଶୀ ହେଇଛି ଦେଖ।
ଆଉ କ'ଣ ବେଶୀ ହେଇଗଲା?
ଲୁଣ ହଳଦୀ ପକେଇ। ଏଟା କି ତରକାରୀ?
କୋଉଠି ରାଗ ବେଶୀ?
ମୁଁ ଏଥିରେ ଲୁଣ ଗୋଳେଇ ଖାଇଲେ ଭଲ।
ଠିକ ଅଛି।
ଆଣ୍ଟି ମୋ
ଦେଶୀ ଯୁଗାଡ଼। ଏମାନଙ୍କୁ ଆଜିଠୁ ବେଶୀ ଗରମ ହେଇଗଲାଣି, ଆଜିଠୁ ଗରମ ହେଇଗଲାଣି। କୁଲର ଚାଲିବ। ଆରେ, ପାଣି ଫୁଲ ହେଇଲାଣି ଭାଇ। ତାପରେ
ତ ମାନୁ ଏଠି ସନ୍ଧ୍ୟା ଦେଇ ସାରିଲାଣି।
କ'ଣ ହେଉଛି କିରେ ଭାଇଆ? ଆଁ, କାହା ପାଇଁ? ଟିକେ ମୁହଁଟା ଦେଖା। ଜେଜେଙ୍କ ପାଇଁ ଚା କରୁଛି ବାବୁ।
ଯିବାର ଇଚ୍ଛା ନାହିଁ, ଆପଣ ଯାଉଛନ୍ତି ଯାଆନ୍ତୁ। ଯାଆନ୍ତୁ, ଗୋଟେ କଣ କରିକି ଆସିବେ ଆଉ କଣ। ଓରେ ବାବା ରେ!
କେମିତି?
ଓ, ସୁପର ଫାଇନ ରେ ନାରାୟଣ, ସୁପର ଫାଇନ।
ନାରାୟଣ।
ସୁପର ଫାଇନ ଯାହାକୁ କହନ୍ତି ଚା, ମସ୍ତ ହେଇଛି, ମସ୍ତ ଚା। ହଁ, ଆଗେଇ ଚାଲ, ଆଗେଇ ଚାଲ, ମାଡ଼ି ଚାଲ, ବଢି ଚାଲ, ଆଗେଇ ଚାଲ, ଆଗେଇ ଚାଲ, ମାଡ଼ି ଚାଲ, ବଢି ଚାଲ।
ତ ଗାଇଜ, ଏବେ ଆମେ ଖାଇ ପିଇକି ଏବେ ଶୋଇବୁ। 10:30 ବାଜିଛି। ତ ଏ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଟାଟା, ବାଏ ବାଏ, ଜଗନ୍ନାଥ, ଜୟ ଜଗନ୍ନାଥ।
ପୁଣି ଦେଖାହବ।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ସେ ପର୍ଯ୍ୟନ୍ତ ଆମେ ରହୁଛୁ, ବାଏ।
ବାଏ।